ସମୀକ୍ଷା ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ଅଧିକ ସୂଚନା ସହିତ। ସମୀକ୍ଷା, ଆପଣଙ୍କ ପାଖରେ କ'ଣ ଅପଡେଟ୍, ବର୍ତ୍ତମାନ କ'ଣ ଖବର?
ନିଶ୍ଚିତ ଭାବରେ ଏଠୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରି ଗଲେଣି ସଭାସ୍ଥଳକୁ ଏବଂ ସଭାସ୍ଥଳରେ ପହଞ୍ଚିବା ପରେ ସେଠି କର୍ମୀଙ୍କୁ ତଥା ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏଠି ଆଉ କିଛି ସମୟ ଆଗରୁ ଯିଏ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ସେ ମଧ୍ୟ ବାହାରିକି ଗଲେ। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରଘୁବର ଦାସ ଯିଏକି ଗଭର୍ଣ୍ଣର ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ବାହାରି ଗଲେଣି ଅଲରେଡ଼ି ଏୟାରପୋର୍ଟରୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ ରହିଛି, ଯାହା ଆପଣ ଜାଣିଥିବେ ଯେ ସିଧାସଳଖ ସଭାସ୍ଥଳକୁ ଯିବେ ନରେନ୍ଦ୍ର ମୋଦି ଏବଂ ସେଠାରୁ ସେ ଯିବେ ରାଜଭବନ। ରାଜଭବନରେ କିଛି ସମୟ ରହି ଫ୍ରେଶ୍ ହେଲା ପରେ ସେ ନିହାତି ଭାବରେ ପୁଣି ଥରେ ବିଜେପି କାର୍ଯ୍ୟାଳୟକୁ ଯିବେ। ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟାର ରହଣି ଅଛି। 6:30ରୁ 8:30 ବିଜେପି କାର୍ଯ୍ୟାଳୟରେ ସେ ରହିବେ ଏବଂ ସାଂସଦ, ନେତା ତଥା ମନ୍ତ୍ରୀ ଏବଂ ଏମଏଲଏ ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ କଥା ହେଉଛି ଯେ କିଭଳି ଭାବରେ 6 ମାସର ସରକାର ରାଜ୍ୟରେ ହୋଇଛି ଏବଂ କିଭଳି ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଯାହା ଟାର୍ଗେଟ ଥିଲା ତାଙ୍କର, ଯାହା କହି ସେମାନେ ଶାସନ ଗାଦିକୁ ଆସିଥିଲେ ତାହା ପୂରଣ କରିପାରିଛନ୍ତି ନା ନାହିଁ, ସାଧାରଣ ଲୋକଙ୍କ ମନରେ ବିଜେପି ବର୍ତ୍ତମାନ ତାଙ୍କର ଯେଉଁ ଆସ୍ଥା ପ୍ରକଟ କରିପାରିଛି ନା ନାହିଁ, ସମସ୍ତ ସମ୍ପର୍କରେ ଆଲୋଚନା କରିବେ ଏବଂ ରିପୋର୍ଟ କାର୍ଡ ମଧ୍ୟ ନେବେ ଯେ କ'ଣ ଯେଉଁ ଯୋଜନା ସବୁ ରହିଛି ସରକାରଙ୍କ ପାଖରେ ତାହା ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ତାକୁ କାର୍ଯ୍ୟ କରିଛନ୍ତି ନା ନାହିଁ ଏବଂ ସବୁଠୁ ବଡ଼ କଥା ବିଭାଗୀୟ ଯେଉଁମାନେ ମନ୍ତ୍ରୀମାନେ ରହିଛନ୍ତି ସେ କେତେ ଦୂର ସଫଳ ହୋଇଛନ୍ତି, ଲୋକଙ୍କ ମନରେ ଆସ୍ଥାଭାଜନ ସୃଷ୍ଟି କରିପାରିଛି ନା ନାହିଁ ବିଜେପି, ଏ ସମୟର ରିପୋର୍ଟ କାର୍ଡ ନେବେ। ତଥା ଆଉ କିଛି ନିହାତି ଭାବରେ ନୂଆ ଯୋଜନାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନର ସରକାର ଅଛି, ଏଠି ତାହା କାର୍ଯ୍ୟକାରୀ କରିବା ପାଇଁ ନିହାତି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ନରେନ୍ଦ୍ର ମୋଦି ସ୍ୱାଗତମ,
ସବୁଠୁ ବଡ଼ କଥା ହେଉଛି ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି।
ନରେନ୍ଦ୍ର ମୋଦି ସ୍ୱାଗତମ,
ପ୍ରଥମ ହେଲା ଆଇଜି ଏବଂ ଡିଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଏବଂ ଟ୍ୱିଟ୍ କରି ମଧ୍ୟ ସେ ଜଣାଇଥିଲେ ଆଜି ସେ ଭୁବନେଶ୍ୱର ଆସୁଛନ୍ତି ବୋଲି।
ନରେନ୍ଦ୍ର ମୋଦି ସ୍ୱାଗତମ। ବର୍ତ୍ତମାନ ଆମ ଗହଣରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ପହଞ୍ଚିଛନ୍ତି।
ଅଲରେଡ଼ି ଆସି ସାରିଲେଣି ଏବଂ ଯାହା ରହିଛି ଭୁବନେଶ୍ୱର ବିମାନ ବନ୍ଦରରୁ 2 କିଲୋମିଟର ଭିତରେ ଯେଉଁ ସଭାସ୍ଥଳ ରହିଛି, ସେ ସଭାସ୍ଥଳରେ ସାଧାରଣ କର୍ମୀଙ୍କୁ ଏବଂ ଲୋକଙ୍କୁ ଉଦ୍ବୋଧନ ଦେବେ କିଭଳି ଭାବରେ ବିଜେପି ସରକାର ରାଜ୍ୟକୁ ଆସିଲା ପରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ଯେଉଁ
ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ।
ବିଲକୁଲ, ସଭାସ୍ଥଳରେ ବର୍ତ୍ତମାନ
ତାଙ୍କର ରହିଥିଲା ଟାର୍ଗେଟ।
ଏବେ ପ୍ଲାକାର୍ଡ ତଳକୁ କରିଦେବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି, ମଞ୍ଚରେ ସେ ଉପସ୍ଥିତ ହୋଇସାରିଛନ୍ତି। ତାଙ୍କୁ ସେଠି ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି।
ଏପଟେ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଜଗନ୍ନାଥଙ୍କର ମୋମେଣ୍ଟୋ ଦେଇ ମାନ୍ୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱାଗତ କରିବେ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଏବେ ମଞ୍ଚାସୀନ ନେତୃମଣ୍ଡଳୀ ମାନଙ୍କୁ ଅନୁରୋଧ କରିବି ସମସ୍ତେ। ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ, ଜଗନ୍ନାଥ ପାର୍ଟି ସ୍ୱାଗତ କରେ। ନରେନ୍ଦ୍ର ମୋଦି ସ୍ୱାଗତମ, ନରେନ୍ଦ୍ର ମୋଦି ସ୍ୱାଗତମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିବେ।
ଭାରତ ମାତା କି, ଭାରତ ମାତା କି। ଆଜି ଆମର ସମସ୍ତଙ୍କର ସୌଭାଗ୍ୟ ଯେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ଭୁବନେଶ୍ୱରରେ 3 ଦିନ ପାଇଁ ଗସ୍ତରେ ଆସିଛନ୍ତି। ଆମକୁ ଅବସର ମିଳିଛି ଯେ ଆମେ ସମସ୍ତେ ତାଙ୍କଠୁ ଶୁଣିବା। ମୁଁ ଆଜି ଏ ଭୁବନେଶ୍ୱର ମହାନଗରୀ ଓଡ଼ିଶା ପ୍ରଦେଶ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି, ସେ ଆଜି ଆମକୁ ସମୟ ଦେଇଛନ୍ତି। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ସାଙ୍ଗରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ, ଅଶ୍ୱିନୀ ଭାଇ ଆମ ସାଙ୍ଗରେ ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ଭଉଣୀ ଅଛନ୍ତି, ଆମର ଏଠିକାର ଲୋକପ୍ରିୟ ସାଂସଦ ଅପରାଜିତା ଭଉଣୀ ଅଛନ୍ତି ଏବଂ ବାବୁ ସିଂ ସ୍ଥାନୀୟ ବିଧାୟକ ଅଛନ୍ତି। ଯାହା ଯାହା କହନ୍ତି ସେୟା କରନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା କରିଛନ୍ତି। ଅଏଲ୍ ରିଫାଇନାରୀ ସମ୍ପୂର୍ଣ୍ଣ କରିବାଠୁ ଆରମ୍ଭ କରି ଯାହା ଯାହା ଓଡ଼ିଶାରେ ଆଜି ଘଟିଛି, ଜାତୀୟ ରାଜପଥର ବିକାଶ ହେଉ, ଗ୍ରାମାଞ୍ଚଳର ବିକାଶ ହେଉ, ପିଇବା ପାଣିର ବିକାଶ ହେଉ, ସବୁ କାର୍ଯ୍ୟ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଖରେ ଯିଏ ଅଛନ୍ତି ଯାହା କହିଛନ୍ତି, ଓଡ଼ିଶା ପାର୍ଲାମେଣ୍ଟରେ କହିଛନ୍ତି, ଓଡ଼ିଶାର ଅପେକ୍ଷା ରଖିଛନ୍ତି, ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଶା ଦେଶର ଏକ ସମୃଦ୍ଧ ରାଜ୍ୟରେ ପହଞ୍ଚିବ, ଏକ ନମ୍ବର ରାଜ୍ୟରେ ପହଞ୍ଚିବ, ଏ ଆଶା ଯେଉଁ ରଖିଛନ୍ତି, ମୁଁ ବିଶ୍ୱାସ ଦେଉଛି ଆମେ ସମସ୍ତେ କଠିନ ପରିଶ୍ରମ କରିବା ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆଗ୍ରହ ଅଛି, ଇଚ୍ଛା ଅଛି, ମନରେ ସଂକଳ୍ପ ଅଛି, ତାକୁ ପୁରା କରିବା। ନିର୍ବାଚନରେ ଯେଉଁ ଯେଉଁ କଥା ସେ କହିଛନ୍ତି, ପ୍ରାୟ ପ୍ରାୟ କଥା ଆମେ ସବୁ କରିଛୁ। ଆମେ ଜଗନ୍ନାଥ ଚାରିଦ୍ୱାର ଖୋଲିଛୁ, ସବୁ ବିଷୟ କରିଛୁ, 31 ଟଙ୍କା ଧାନ କୁଇଣ୍ଟାଲ କରିଛୁ, ସୁଭଦ୍ରା ଯୋଜନାରେ ଟଙ୍କା ଦେବା ଆରମ୍ଭ କରିଛୁ, ରତ୍ନ ଭଣ୍ଡାର ଖୋଲିଛୁ, ବଜେଟରେ ସବୁ ପ୍ରୋଭିଜନ କରିଛୁ। ଅଧିକ ଆଲୋଚନା ମୁଁ କରିବି ନାହିଁ, ଆଜି ଆମେ ତାଙ୍କଠୁ ଶୁଣିବା। ସମୟ ମୁଁ ନେବି ନାହିଁ ଆପଣଙ୍କର, ଆପଣଙ୍କ ଭିତରେ ଅନ୍ତରାୟ ସୃଷ୍ଟି କରିବି ନାହିଁ। ଏବେ ମୁଁ ଅନୁରୋଧ କରିବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ତାଙ୍କ ଭାଷଣ, ସଂକ୍ଷିପ୍ତ ଭାଷଣ ଆମ ଆଗରେ ରଖିବେ। ତାପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆମେ ତାଙ୍କ ବକ୍ତବ୍ୟ ଶୁଣିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଭାରତ ମାତା କି ଜୟ।
ଜୟ ଜଗନ୍ନାଥ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତୀୟ ଜନତା ପାର୍ଟି ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହାଶୟ, ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ। प्रधानमंत्री जी, प्रभु जगन्नाथ जी की धरती में आपका स्वागत है। मैं ओडिशा के 4.5 करोड़ लोगों के तरफ से आपको इस पावन भूमि पे आपका हृदय से स्वागत करता हूं। पूरा ओडिशा के लोग जानते हैं कि आपकी दिल में हम सब के लिए कितना प्यार है। ओडिशा के एक साधारण आदिवासी परिवार की बेटी को देश की महामहिम बनाया है। ओडिशा में हमारा शपथ ग्रहण के दिन आप यहाँ आकर हमें आशीर्वाद दिए थे। फिर सुभद्रा योजना का शुभारंभ करने के लिए आप अपने जन्मदिन पर भी आकर हमारा माताओं और बहनों को आशीर्वाद दिए थे। और आज ये तीसरी बार आप हमारा साथ है। पूरा राज्य आपका ये प्यार के लिए आभारी रहेगा। ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆମ ପାଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସି ପହଞ୍ଚିଛନ୍ତି। ନୂଆ ସରକାର ଗଠନ ଦିନଠାରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆଜି ସୁଦୃଢ଼ ହୋଇଛି। ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଭାରତ ଆଜି ପରିଗଣିତ ହେଉଛି। ବାହ୍ୟ ସୁରକ୍ଷା ହେଉ ବା ଆଭ୍ୟନ୍ତରୀଣ ସୁରକ୍ଷା ହେଉ, ଦେଶ ଆଜି ପୂର୍ବ ଅପେକ୍ଷା ଖୁବ୍ ସୁରକ୍ଷିତ। ଦେଶର ଶତ୍ରୁମାନଙ୍କ ମଧ୍ୟରେ ଆଜି ଭୟ ସୃଷ୍ଟି ହୋଇଛି। ବନ୍ଧୁଗଣ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ଓ ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି, ଆଉ ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଅଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆମ ଦେଶର ପୋଲିସ ବାହିନୀ ଆହୁରି ଦକ୍ଷତାର ସହିତ କାମ କରିବ।
ଦେଶର ଲୋକଙ୍କୁ ସୁରକ୍ଷା ଦେବାରେ ଆହୁରି ଅଧିକ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀଜୀଙ୍କ ଆଶୀର୍ବାଦରେ ଆମ ସରକାର ଦକ୍ଷତାର ସହ ଓଡ଼ିଶାବାସୀଙ୍କର ସେବା କରିଚାଲିଛି। ଆମ ସରକାର ଆସିବା ମାତ୍ରେ 5 ମାସ ସମୟ ହେଇଛି, କିନ୍ତୁ ଏହି 5 ମାସ ଅତ୍ୟନ୍ତ ଘଟଣାବହୁଳ ଅଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଗୁରୁମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ପାଥେୟ କରି ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ସହିତ ମହିଳାଙ୍କ ସଶକ୍ତିକରଣ ଦିଗରେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ, ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ ଆଦି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଦେଶର ଦିଲ୍ଲୀ, ମୁମ୍ବାଇ ଭଳି ଅନେକ ସହରରେ ରୋଡ୍ ଶୋ କରି ଓଡ଼ିଶାର ପୁଞ୍ଜି ନିବେଶ ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମନ୍ତ୍ରଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 1,80,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମୋଦନ କରାଯାଇ 1,10,000 ନିଯୁକ୍ତିର ସମ୍ଭାବନା ସୃଷ୍ଟି କରାଯାଇଛି। ରେଲ ଓ ରୋଡ୍ ଶୋ ପାଇଁ, ରେଲ ଏବଂ ରୋଡ୍ ପାଇଁ 40,000 କୋଟି ଟଙ୍କାର କେନ୍ଦ୍ର ସହାୟତାରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ସହିତ ଶିଳ୍ପର ବିକାଶକୁ ତ୍ୱରାନ୍ୱିତ କରାଯାଉଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଜାନୁଆରୀ 28 ଏବଂ 29 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ସାରା ଦେଶ ବିଶ୍ୱର ଅନେକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଓଡ଼ିଶାକୁ ଆହୁରି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବାର ସମ୍ଭାବନା ଉଜ୍ଜଳ ହେବ। 18,000 ଖାଲି ଥିବା ସରକାରୀ ପଦବୀ ମଧ୍ୟ ଇତିମଧ୍ୟରେ ଆମେ ପୂରଣ କରିଛୁ। ସବୁଠାରୁ ବଡ଼ କଥା ହେଉଛି, ଆମ ସରକାର ଏକ ସମ୍ବେଦନଶୀଳ ସରକାର ଭାବେ ନିୟମିତ ଭାବେ ସାଧାରଣ ଲୋକଙ୍କର ଦୁଃଖ ସୁଖ ଶୁଣିବା ସହିତ ତାର ସମାଧାନ କରିବା ପାଇଁ ଆଗେଇ ଆସିଛୁ। ଆଉ ସେଇଥିପାଇଁ ଆଜି ଆମକୁ ଲୋକଙ୍କର ସରକାର ବୋଲି ଲୋକ କହୁଛନ୍ତି। ମୁଁ ଶେଷରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଭାରତକୁ 2047 ମସିହା ସୁଦ୍ଧା ବିକଶିତ ଦେଶ ଗଠନ କରିବାର ଯେଉଁ ସଂକଳ୍ପ ରଖିଛନ୍ତି, ସେଇଥିପାଇଁ ଆମେ 2036 ମସିହା ଯେତେବେଳେ ଓଡ଼ିଶା ପ୍ରଦେଶର ଗଠନର 100 ବର୍ଷ ପୂରଣ ହେବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିକି, ନୂଆ ଓଡ଼ିଶା ଗଠନ କରିକି ଆମେ ଯାହା ମୋଦିଜୀ ପୂର୍ବୋଦୟର କଥା କହିଛନ୍ତି ଏବଂ ବିକାଶର ରେଳରେ ଭାରତ ପ୍ରଥମ ବଗି ହେବ, ଗ୍ରୋଥ ଇଞ୍ଜିନ୍ର ଧାରାରେ ଓଡ଼ିଶା ତାର ବିକାଶ ପଥରେ ଆଗକୁ ବଢ଼ିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ରଖିବି ଯେ ଆଗାମୀ ଦିନରେ ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ବିଶ୍ୱାସ ଭରସା ଉପରେ ନିଶ୍ଚିତ ଭାବରେ ମୋଦିଜୀଙ୍କର ଭରସା ଅତୁଟ ରହିଛି ଆଉ ରହିବ ମଧ୍ୟ। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ହେବ, ନୂଆ ଓଡ଼ିଶା ଗଠନ କରିବ। ଆଉ ସେଥିପାଇଁ ମୋଦିଜୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପାଖରେ ଅଛି। ମୁଁ ପୁଣି ଥରେ ଜଗନ୍ନାଥଙ୍କ ଭୂମିରେ ଆପଣଙ୍କୁ ସାଦରେ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।